ମଣିଷ ନିଜ ଜୀବନ ସାରା କେବଳ ଧନ ସମ୍ପତ୍ତି ଓ ମାନ ସମ୍ମାନ ଓ ପଦପଦବୀ ପଛରେ ଗୋଡ଼ାଇ ଗୋଡ଼ାଇ ହାଲିଆ ହୋଇଯାଏ। କ'ଣ ସତରେ ମଣିଷ ଜୀବନ ସାରା ଏମିତି ଟଙ୍କା ପଛରେ ଧାଇଁ ଧାଇଁ ସଫଳତା ହାସଲ କରିପାରେ? ତେବେ ଏମିତି ପଇସା ପଛରେ ଗୋଡ଼ାଉଥିବା ଲୋକମାନେ ଷ୍ଟିଭ୍ ଜବ୍ସଙ୍କ ଠାରୁ ଅନେକ କିଛି ଶିଖିବାର ଅଛି। ଆସନ୍ତୁ ଜାଣିବା ଷ୍ଟିଭ୍ଙ୍କ ଜୀବନର କିଛି ଶିକ୍ଷଣୀୟ କଥା ବିଷୟରେ। ତେବେ ଆପଣ ସମସ୍ତେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ଆପଲ୍ କମ୍ପାନୀର ପ୍ରତିଷ୍ଠାତା ହେଉଛନ୍ତି ଷ୍ଟିଭ୍ ଜବ୍ସ। ନିଜ ଜୀବନକାଳ ଭିତରେ ଅଚଳାଚଳ ସମ୍ପତ୍ତିର ମାଲିକ ହୋଇପାରିଥିଲେ ଏବଂ ତାଙ୍କ ନାମ ସାରା ପୃଥିବୀରେ ମଧ୍ୟ ବିଖ୍ୟାତ ହୋଇସାରିଥିଲା। କିନ୍ତୁ ମାତ୍ର 56 ବର୍ଷ ବୟସରେ ଦୁରାରୋଗ୍ୟ ଅଗ୍ନାଶୟର କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଡାକ୍ତରଖାନାରେ ବିଛଣାରେ ଶୋଇ ଶୋଇ ନିଶ୍ଚିନ୍ତ ମୃତ୍ୟୁ ସହିତ ଦିନରାତି ସଂଘର୍ଷ କରୁଥିବା ସମୟରେ ସେ ଲେଖିଥିବା କଥା କେଇପଦ ଆଜି ବି ହୃଦୟକୁ ସ୍ପର୍ଶ କରିଯାଏ। ତେବେ ସେ ନିଜ ଶେଷ ଅବସ୍ଥାରେ ଲେଖିଥିଲେ, ବ୍ୟବସାୟିକ ଦୁନିଆର ଶିଖର ଦେଶରେ ପହଞ୍ଚି ସାରିଥିଲି ମୁଁ। ଅନ୍ୟମାନଙ୍କ ଆଖିରେ ମୋ ଜୀବନ ସଫଳତାର ଏକ ଜ୍ୱଳନ୍ତ ଉଦାହରଣ ମଧ୍ୟ ହୋଇସାରିଥିଲା। କିନ୍ତୁ କେବଳ କଠିନ ପରିଶ୍ରମ ଛଡ଼ା ଜୀବନରେ ଆନନ୍ଦ କ'ଣ ମୁଁ ଜାଣିପାରିଲି ନାହିଁ। ମୁଁ ଧନ ସମ୍ପତ୍ତିକୁ ହିଁ ନିଜ ଜୀବନ ବୋଲି ମାନି ନେଇଥିଲି। କିନ୍ତୁ ଏବେ ରୋଗ ଶଯ୍ୟାରେ ପଡ଼ି ପଡ଼ି ଜୀବନର ଶେଷ କେଇ ନିଶ୍ୱାସର ହିସାବ ନିକାଶ କରୁଛି। ମୁଁ ବୁଝିପାରୁଛି ଯେ ମୋ ପାଇଁ ମୋର ସମସ୍ତ ଧନ ସମ୍ପଦ ଓ ପ୍ରସିଦ୍ଧି, ଯାହା ପାଇଁ ଦିନେ ମୁଁ ବହୁତ ଗର୍ବିତ ଅନୁଭବ କରୁଥିଲି, ଆଜି ତାହା ଅର୍ଥହୀନ ହୋଇପଡ଼ିଛି। ଅନ୍ଧକାର ଭିତରେ ଡାକ୍ତରଖାନାର ଜୀବନ ରକ୍ଷକ ଯନ୍ତ୍ରପାତି ସବୁରୁ ନିର୍ଗତ ଲାଲ ନେଳି ଆଲୁଅ ସାଙ୍ଗକୁ ପାଳି ଧରି ଭାସି ଆସୁଥିବା ଘୁଁ ଘୁଁ ଶବ୍ଦ ସବୁ ମୋତେ ଆଗନ୍ତୁକ ଯମଦୂତମାନଙ୍କର ପଦଧ୍ୱନିର ସଂକେତ ଦେଉଛନ୍ତି। ସୁନ୍ଦର ଜୀବନଟିଏ ପାଇଁ ଟଙ୍କା ପଇସାର କିଛିଟା ଆବଶ୍ୟକତା ନିଶ୍ଚୟ ରହିଛି, କିନ୍ତୁ ତାଠାରୁ ଅନେକ ବେଶୀ ଆବଶ୍ୟକତା ରହିଛି ଏକ ସୁନ୍ଦର ସମ୍ପର୍କର, ଏକ ମତାଣିଆ ସ୍ୱପ୍ନର, ଆଖି ଲାଖି ରହୁଥିବା କଳାକୃତିର ଏବଂ ଅଜଣା ଅଶୁଣା ଜାଗାମାନଙ୍କରେ ବୁଲାବୁଲି କରି ଆନନ୍ଦ ଉଠେଇବାର। ତେବେ ଅନ୍ଧ ଭାବରେ ଧନ ସମ୍ପତ୍ତି ପଛରେ ଦୌଡ଼ିବାର ଫଳସ୍ୱରୂପ ମଣିଷ ଏକ ଯନ୍ତ୍ର ମାନବରେ ପରିଣତ ହୋଇଥାଏ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ମୁଁ ନିଜେ। ମୋର ଏ ସମସ୍ତ ଧନ ସମ୍ପତ୍ତି ମୁଁ ମରିଗଲେ ମୋ ସାଥିରେ ଯିବେ ନାହିଁ, ନା ମୋତେ ସେମାନେ ମୋର ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବେ। ସେମାନେ ମୋ ଯନ୍ତ୍ରଣାକୁ କାଣି ଚାଏ ମଧ୍ୟ ଲାଘବ କରିପାରିବେ ନାହିଁ। ମୋ ସହିତ ଯଦି କେହି ରହିଯିବେ, ସେମାନେ ହେଲେ ମୋ ଜୀବନରେ ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ସୁନ୍ଦର ସମ୍ପର୍କର କିଛିଟା ସ୍ମୃତି, ଅଜଣା ଅଶୁଣା ମଣିଷମାନଙ୍କର ନିଃସ୍ୱାର୍ଥପର ଭଲ ପାଇବା ଏବଂ ସେମାନଙ୍କର ଆଶୀର୍ବାଦ। ସେସବୁକୁ ଟଙ୍କା ଦେଇ କିଣି ହେଉନଥିବା ସମ୍ପତ୍ତିମାନେ ହିଁ ଜଣେ ମଣିଷ ପାଇଁ ଅମୂଲ୍ୟ ରତ୍ନଠାରୁ କୌଣସି ଗୁଣରେ କମ୍ ନୁହେଁ। ସ୍ନେହ, ପ୍ରେମ, ଶ୍ରଦ୍ଧା ମଣିଷକୁ କେଉଁଠୁ ନେଇ କେଉଁଠି ପହଞ୍ଚାଇ ଦେଇପାରେ। ମୋ ଜୀବନର ସେସବୁକୁ ମୁଁ କିନ୍ତୁ କେବେ କୌଣସି ମୂଲ୍ୟ ଦେଇପାରିଲି ନାହିଁ। ଏବେ ମୁଁ ବୁଝୁଛି, ଜୀବନର ସବୁଠାରୁ ଦାମିକିଆ ଶଯ୍ୟାର ନାମ ହେଲା ରୋଗଶଯ୍ୟା। ପଇସା ଦେଇ ଡ୍ରାଇଭରଟିଏ ରଖାଯାଇପାରେ, କର୍ମଚାରୀ ରଖାଯାଇପାରନ୍ତି, କିନ୍ତୁ ତୁମ ପାଇଁ ରୋଗଶଯ୍ୟାରେ ଶୋଇବା ପାଇଁ ଗୋଟିଏ ବି ଲୋକ ମିଳିବେ ନାହିଁ। ସଂସାରରେ ଟଙ୍କା ପଇସା ବଳରେ ଅନେକ କିଛି କିଣିହେବ, କିନ୍ତୁ ଜୀବନଟିଏ କିଣିହେବ କି? ତେବେ ଅପରେସନ୍ ଟେବୁଲ ଉପରେ ଶୋଇବା ସମୟରେ ଅନୁତାପ କରିଛି ଯେ ସୁସ୍ଥ ଜୀବନର ରହସ୍ୟ ପୁସ୍ତକଟିଏ ସମୟ ଥାଉ ଥାଉ କାହିଁକି ନ ପଢ଼ିଲି। ଜୀବନର ଶେଷ ଦୃଶ୍ୟରେ ଅଭିନୟ କରିବା ସମୟରେ ଅନେକ କିଛି ମନେ ପଡ଼େ, କିନ୍ତୁ ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଥାଏ। ତେବେ ଯଦି ଜୀବନରେ ପାରୁଛ, ସ୍ନେହ, ପ୍ରେମ, ଶ୍ରଦ୍ଧା ବାଣ୍ଟି ଚାଲ। ନିଜର ପରିବାର, ପିଲାପିଲିଙ୍କ ଛଡ଼ା ବନ୍ଧୁବାନ୍ଧବ, ସହକର୍ମୀ ଏବଂ ସାରା ସମାଜ ଓ ଦୁନିଆ ପାଇଁ ସ୍ନେହ ଓ ପ୍ରେମର ମହାସାଗରଟିଏ ହୋଇ ରହିଯାଅ। ନିଜର ମୂଲ୍ୟ ବୁଝ, ଅନ୍ୟମାନଙ୍କ ପାଇଁ ଏକ ଆଲୋକବର୍ତ୍ତିକା ହୋଇ ରହିଯାଅ। ଦେଖିଲେ ତ ଦର୍ଶକ ବନ୍ଧୁ, ଆଜିର ମଣିଷ ଟଙ୍କା ପଇସାର ଗୁରୁତ୍ୱ ଓ ମୂଲ୍ୟ ଉପରେ ନିର୍ଭର କରୁଥିବା ବେଳେ କିପରି ଜଣେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ମଧ୍ୟ ନିଜେ ରୋଗଶଯ୍ୟାରେ ପଡ଼ି ରହିଥିବା ବେଳେ ସମାଜକୁ ଏକ ବାର୍ତ୍ତା ଦେଉଛନ୍ତି। ତେବେ ଆମେ ତାଙ୍କ ବାର୍ତ୍ତାରୁ ଅନେକ କିଛି ଶିଖିବାର ଅଛି ଆଉ ନିଜ ଜୀବନରେ ପ୍ରୟୋଗ କରିବାର ଅଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।